ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପୁରୀର ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଆଜି ଦିନର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ବିଳମ୍ବିତ ରାତିରୁ ଦ୍ୱାରଫିଟା ପରେ ବିଭିନ୍ନ ନୀତିକାନ୍ତି ଚାଲିଛି। 8ରୁ ପଙ୍କୋଦ୍ଧାର ଏବଂ ମାଘ ସ୍ନାନ କରାଯାଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଏବଂ ନୈବେଦ୍ୟକୁ କଢ଼ାଯିବ। ପ୍ରାୟ ଏକ ବର୍ଷ ପରେ ଆଜି ପ୍ରଭୁ ଶ୍ରୀଲୋକନାଥ ଦେବଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ମିଳିବ ଭକ୍ତମାନଙ୍କୁ। ପ୍ରଖ୍ୟାତ ଦେବ ଭାବେ ପରିଚିତ ଦେବଦେବ ପ୍ରଭୁ ଶ୍ରୀଲୋକନାଥ ଦେବଙ୍କ ପ୍ରତିଷ୍ଠା ପ୍ରଭୁ ଶ୍ରୀରାମଚନ୍ଦ୍ର କରିଥିବାର କିମ୍ବଦନ୍ତୀରୁ ଜଣାଯାଏ। ଆଜିର ଦିନରେ ଶ୍ରୀଲୋକନାଥଙ୍କୁ ଦର୍ଶନ କଲେ ଲକ୍ଷେ ଶିବଲିଙ୍ଗ ପୂଜାର ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ପୁରୀ ଲୋକନାଥ ପୀଠରୁ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜିର ଦିନର ଅନେକ ବିଶେଷତ୍ୱ ରହିଛି, ମହତ୍ତ୍ୱ ରହିଛି, ବର୍ତ୍ତମାନ କ'ଣ ଚାଲିଛି ନୀତିକାନ୍ତି?
ଦେଖନ୍ତୁ ମଧୁ, ଆଜି ହେଉଛି ବଡ଼ ପବିତ୍ର ଦିନ। ଆଜି ହେଉଛି ପଙ୍କୋଦ୍ଧାର ବା ପଙ୍କଉଜାଳ ଏକାଦଶୀ। ଏଥିପାଇଁକା ଚଳଚଞ୍ଚଳ ପ୍ରଭୁ ଶ୍ରୀ ଲୋକନାଥ ପୀଠ। ଆପଣ ଜାଣିଥିବେ ରାଜ୍ୟରେ ବିଭିନ୍ନ ଶୈବ ପୀଠ ଅଛି, କିନ୍ତୁ ସେଥିମଧ୍ୟରୁ ଅନ୍ୟତମ ହେଉଛି ପୁରୀର ଶ୍ରୀ ଲୋକନାଥ ପୀଠ। କାରଣ ଏଠାରେ ପଙ୍କୋଦ୍ଧାର ଏକାଦଶୀ, ଯାଉ ପଙ୍କଉଜାଳ ଏକାଦଶୀ ଯୋଉ କରାଯାଏ, ସମସ୍ତ ମନରେ ଗୋଟେ ଶଙ୍କା ଆସିଥାଏ ଯେ ପଙ୍କୋଦ୍ଧାର ଏକାଦଶୀ କ'ଣ। ଅର୍ଥାତ୍ ଆମେ କହିପାରିବା ଯୋଉ ଭକ୍ତମାନେ, ଯୋଉ ଶ୍ରଦ୍ଧାଳୁମାନେ ପ୍ରଭୁ ଲୋକନାଥଙ୍କର ଦର୍ଶନ ପାଇଁକା ଆସିଥାନ୍ତି, ଯୋଉ ବେଲପତ୍ର କୁହନ୍ତୁ, ଯୋଉ ନୈବେଦ୍ୟ କୁହନ୍ତୁ, ଯୋଉ ସୁନା ରୂପା ଯାହା ବି ଆଣିକି ଆସିଥାନ୍ତି, ବର୍ଷ ତମାମ ସେଗୁଡାକ ଲୋକନାଥଙ୍କ ପାଖରେ ଅର୍ପଣ କରାଯାଇଥାଏ। ଆଜିର ଦିନରେ ତାକୁ କଢାଯାଇଥାଏ, ଅର୍ଥାତ୍ ତାର ନାଁ ହେଉଛି ପଙ୍କୋଦ୍ଧାର ଏକାଦଶୀ। ଆପଣ ଦେଖିପାରୁଥିବେ ପୁରା ଚଳଚଞ୍ଚଳ ରହିଛି ଲୋକନାଥ ପୀଠ। ଏଠାରେ ଭକ୍ତ କଥା କୁହନ୍ତୁ, ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି ଦର୍ଶନ ପାଇଁକା। ଆମେ ଟିକେ ଭକ୍ତଙ୍କର ପ୍ରଥମେ ଅନୁଭୂତି ନେଇଯିବା, କେମିତି ଦର୍ଶନ କଲେ, ଆଜି ଦର୍ଶନ କେମିତି ରହିଲା। କାରଣ ଜାଣିଥିବେ ଆଜି ଦିନ ତମାମ ଏଠି ଭିଡ଼ ଲାଗି ରହିବ। ମା, ଦର୍ଶନ କେମିତି ରହିଲା ଆଜି?
ଦର୍ଶନ ଆଜି ବିଲକୁଲ ହେଇନି। ଏନେ ପୁରା ମାଘ ସ୍ନାନ ହେବେ, ମାଘ ସ୍ନାନ ପରେ ଦର୍ଶନ ଆଉ 2 ଘଣ୍ଟା ପରେ।
କଣ କହିବେ, କେତେ ଖୁସି ଲାଗୁଛି ଆଜି ଭଳି ଦିନରେ?
ଖୁସି, ଆଜି ବହୁତ ଖୁସି, ଯାହା କିଛି କହିହବନି। ଆଜି ପ୍ରଥମ କରି ପ୍ରଭୁଙ୍କୁ ଦର୍ଶନ ମିଳିବ ବର୍ଷକରେ ଗୋଟେ।
ମଧୁ, ଯୋଉଭଳି ଭାବେ ନୀତି ନିର୍ଘଣ୍ଟ ରହିଥିଲା, ଯଥେଷ୍ଟ ପୂର୍ବରୁ ନୀତି ହେଇଛି। ରାତି 2ଟାରୁ ଦ୍ୱାର ଫିଟା ଯାଇ ପଙ୍କୋଦ୍ଧାର ଆରମ୍ଭ ହୋଇଥିଲା। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ, ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ ଗୋଟେ ଉତ୍ତମ ସମନ୍ୱୟ ଆଜି ଦେଖିବାକୁ ମିଳିଛି, ଯାହାଫଳରେ ରାତି 2ଟାରୁ ପଙ୍କୋଦ୍ଧାର ଆରମ୍ଭ ହେଇଛି, ବର୍ତ୍ତମାନ ସରିଛି।
ବର୍ତ୍ତମାନ ଯେଉଁ ଲୋକନାଥଙ୍କ ପୀଠରେ ଆଜି ଯେଉଁ ପଙ୍କୋଦ୍ଧାର ଏକାଦଶୀ ରହିଛି, ସେଥିପାଇଁ ଆଜି ନୀତି ଯେଉଁ ପ୍ରାରମ୍ଭିକ ଭାବରେ ଜଲ୍ଦି ସରଳ ଭାବରେ ନୀତି ଚାଲିଛି, ଯାହାଫଳରେ କି ଅଲରେଡ଼ି ପଙ୍କୋଦ୍ଧାର ହେଇ ବର୍ତ୍ତମାନ ମହାସ୍ନାନ ଚାଲିଛି। ତେଣୁ ଆଉ କିଛି ସମୟ ପରେ ଭକ୍ତମାନେ ଦର୍ଶନ କରିପାରିବେ।
ସାର୍, ପ୍ରାୟ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ଚାଲିବ, କେମିତି ବ୍ୟବସ୍ଥା ରହିଛି ଦର୍ଶନ?
ନାଇଁ, ଭକ୍ତମାନଙ୍କ ପାଇଁ ଆମର ଯେଉଁ ପୂର୍ବ ପଟ ରହିଛି, ସେଠି ସେମାନେ କ୍ୟୁରେ ଆସି ଲୋକନାଥକୁ ଦର୍ଶନ କରିକି ସମସ୍ତେ ଯାଇପାରିବେ।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ ଉପଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦଉଥିଲେ, ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେଭଳି ଭାବେ ଶୃଙ୍ଖଳିତ ଭାବେ, ସୁରକ୍ଷିତ ଭାବେ ଦର୍ଶନ କରିପାରିବେ ପ୍ରଭୁ ଲୋକନାଥଙ୍କର, ସେଥିପାଇଁକା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଲୋକନାଥ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସମସ୍ତ ଥାନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ଭଲ ଭାବେ ଦର୍ଶନ କରିପାରିବେ। ଅନ୍ୟପଟେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯୋଉ ବ୍ୟାରିକେଡ ଦେଇ ଭକ୍ତମାନେ ସିଧାସଳଖ ଲୋକନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏପଟେ ଯଦି କହିବା ଟ୍ରାଫିକ ବ୍ୟବସ୍ଥା କୁହନ୍ତୁ, ଆଲୋକ ବ୍ୟବସ୍ଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା ଅତି ସୁନ୍ଦର ଭାବେ କରାଯାଇଛି, ଯାହା ଆକଳନ କରାଯାଉଛି। ଯେହେତୁ ମୁଁ ଟିକେ କ୍ୟାମେରା ପର୍ସନ ଅବିନାଶକୁ ଅନୁରୋଧ କରିବି ଦେଖିବା ପାଇଁ। ମଧୁ, ଆପଣ ଦେଖିପାରୁଥିବେ ଏବେଠାରୁ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଯେ ଟିକେ ମହାଦେବଙ୍କର ଝଲକ ପାଇବା ପାଇଁକା। ଆଉ ଇଏ ହେଉଛି ସେ ଦୃଶ୍ୟ। ଅନ୍ୟପଟେ ଯଦି କହିବା ଭିଆଇପି କୁହନ୍ତୁ, ଭିଭିଆଇପି କୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯୋଉ ଭକ୍ତମାନେ ଚାହିଁବେ ଟିକେଟ ମାଧ୍ୟମରେ ଟିକେଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାର ମୂଲ୍ୟ ରହିଛି 100 ଟଙ୍କା। ସେ ନେଇ ମଧ୍ୟ ଯୋଉ ଭକ୍ତ ଚାହିଁବେ ସେମାନେ 100 ଟଙ୍କା ଟିକେଟ ଦେଇ ଦର୍ଶନ କରିପାରିବେ। ତ ନିଶ୍ଚିତ ଭାବେ କହିପାରିବା, ଯେହେତୁ ଆଉ ଗୋଟେ ଦିନ ପରେ ଜାଗର ଯାତ୍ରା ରହିଛି, ମହାଶିବରାତ୍ରି ରହିଛି, ତା ପୂର୍ବରୁ ଆଜିଠାରୁ କହିବାକୁ ଗଲେ ଯୋଉ ମହାଶିବରାତ୍ରିର ପୂର୍ବ ପ୍ରସ୍ତୁତି ଯୋଉଟା ରହିଛି ପଙ୍କୋଦ୍ଧାର ଏକାଦଶୀ, ଅର୍ଥାତ୍ ଆମେ ଯୋଉ କହୁଛେ ଶିବଲିଙ୍ଗ, ଯୋଉ ଶିବଲିଙ୍ଗକୁ ଆମେ ଦେଖିବାକୁ ପାଉନଥିଲେ, ଆଜିର ଦିନରେ ଏଇ ଯେତେବେଳେ ପଙ୍କୋଦ୍ଧାର କରାଗଲା, ଏବେ ମହାପ୍ରଭୁ ଯୋଉ ମହାଦେବଙ୍କର ମହାସ୍ନାନ ଚାଲିଛି, ମହାଦେବଙ୍କର ମହାସ୍ନାନ ସରିବା ପରେ, ମାଘ ସ୍ନାନ ସରିବା ପରେ ଏ ଭକ୍ତମାନେ ଯେତେବେଳେ ଯିବେ ଭିତରକୁ, ସେତେବେଳେ ଶିବଲିଙ୍ଗ ଦର୍ଶନ କରିପାରିବେ। ଅର୍ଥାତ୍ ଯେଉଁ ଲିଙ୍ଗକୁ ଆମେ ବର୍ଷ ତମାମ ଦର୍ଶନ କରିପାରିନଥିଲେ, ଆଜି ତାର ସୌଭାଗ୍ୟ ମିଳିବ ଦର୍ଶନ କରିବା ପାଇଁକା। ସେଥିପାଇଁକା ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଭକ୍ତମାନେ ଠିଆ ହୋଇଛନ୍ତି। ଆଉ କିଛି ସମୟ ପରେ ଆହୁରି ମଧ୍ୟ ଭିଡ଼ ବଢ଼ିବ। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି, ଆମେ କହୁଥିଲେ ପାଖାପାଖି 4ରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଶା ରଖିବା ଯେ ଭକ୍ତମାନେ ଆଜିର ଦିନରେ ଆସନ୍ତୁ ଲୋକନାଥ ପୀଠକୁ ଏବଂ ଅତି ସୁନ୍ଦର ଭାବେ ପ୍ରଭୁ ଲୋକନାଥଙ୍କର ଦର୍ଶନ କରିକି ପୁଣି ପ୍ରତ୍ୟାବର୍ତ୍ତନ କରନ୍ତୁ ଘରକୁ। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ରହିଥିଲେ ଲୋକନାଥଙ୍କ ପୀଠରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଭକ୍ତମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରହୁଥିଲେ। ଆଜି ଦିନର ବିଶେଷ ମହତ୍ତ୍ୱ ରହିଛି। ଆଜି ଦିନରେ ଦର୍ଶନ କଲେ ଅନେକ ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ଆଧାର କରି ଅନେକ ଭକ୍ତଙ୍କର ସେଠାରେ ମଧ୍ୟ ସମାଗମ ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର।